ଆମେ ପେଟ୍ରୋଲିଂ କରିବା ସମୟରେ ଖବର ପାଇଲୁ ଯେ 65 ଗ୍ରାମ ମାନେ ଜଙ୍ଗଲ ନିକଟରେ ଆମର କଇଁଚ ବିକ୍ରି ଚାଲିଛି। ହେଲେ ସେ ଖବର ପାଇବା ସଙ୍ଗେ ସଙ୍ଗେ ମୁଁ ମୋର ସବୁ ଷ୍ଟାଫ୍କୁ ନେଇକି ସେଇଠି ପହଞ୍ଚିବା ସଙ୍ଗେ ସଙ୍ଗେ ସେଇଠି ଆମର ଯିଏ ମେନ୍ ମାଫିଆ ଯିଏ, ସେ ସେଇଠୁ ଫେରାର ହେଇଯାଇଥିଲେ। ଫେରାର ହେଲେ ସେ ଆମେ ତାଙ୍କର ଗାଡ଼ି ଆଉ ଯାହା କଇଁଚ ନେଇକି ଜବତ କରିକି ଆମର ରେଞ୍ଜ ଅଫିସକୁ ଆଇଲୁ। ଆଉ ରେଞ୍ଜର ସାର୍ଙ୍କ କହିବା ଅନୁସାରେ ଆମେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କଲୁ। ସ୍ୱାସ୍ଥ୍ୟ ପରୀକ୍ଷା ଆମର ଭିଏସ୍ଏସ୍ ଆସି ଭିଏସ୍ କରିବା ପରେ ସେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ଠାକ୍ ଅଛି। ତାପରେ ଆମେ ସେ ଯେଉଁ ଗାଡ଼ିର ରେଜିଷ୍ଟ୍ରେସନ୍ ଅନୁସାରେ ଆମେ ପୋଲିସ ଷ୍ଟେସନରେ ଏଫଆଇଆର୍ ଦେଇଛୁ। ସେ ପୋଲିସ ମାନେ ଆଇଆଇସି ତାଙ୍କର ସେ ମାନେ ଇଏ କରିକି ସେ ଏଫଆଇଆର୍ କପି ଅନୁସାରେ ସେ ଲୋକକୁ ନେଇକି ଆସିଲା ପରେ ଆମେ ତାଙ୍କ ନାଁରେ କେସ୍ କରିବୁ। କେସ୍ କରି ତାକୁ କୋର୍ଟ ଫରୱାର୍ଡ଼ କରିବା ପରେ ତାପରେ ଡିଏଫ୍ ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ସେ କଇଁଚମାନଙ୍କୁ ଯଥାଶୀଘ୍ର ଛାଡ଼ିବୁ। ଆଉ ସାଧାରଣତଃ ଆମର ସେ କଇଁଚକୁ ପ୍ରାୟ ଟାଇମ୍ ଆନ୍ଧ୍ରାରୁ ବହୁତ ସପ୍ଲାଏ ହେଉଛି।